ତ ସାଙ୍ଗମାନେ, ମୁଁ ଆଜି ଚିକେନ୍ କରି ବନେଇଥିଲି ଆଉ ବହୁତ ଟେଷ୍ଟ ହେଇଥିଲା। ଶ୍ୱଶୁର ଖାଇ କ'ଣ କହିଲେ, ଚାଲନ୍ତୁ ଦେଖିବା। ଚିକେନ୍ କରି ବନେଇବା ପାଇଁ ପ୍ରଥମେ କଡ଼େଇରେ ତେଲ ଦେଇ ଆଳୁକୁ ମୁଁ ଲାଲ ଲାଲ କରି ଭାଜି ନେଇଥିଲି। ଆଉ ଭାଜି ହେଇଗଲା ପରେ ଆଳୁକୁ କାଢ଼ି ନେଇଥିଲି। ଆଉ ସେ ତେଲ ଟିକେ ଚିନି ପକାଇ ଦେଇଥିଲି। ଆଉ ଚିନି ଟିକେ କଲର୍ ଆସିଲା ପରେ ମୁଁ ଗୋଟା ମସଲା ଛେଚିକି ରଖିଥିଲି, ତାକୁ ପକାଇ ନେଲି। ଆଉ ଏଠି ବାଟିକି ରଖିଥିବା ମସଲା ପକାଇ ନେଲି। ମସଲା ବାଟିଲା ବେଳେ ମୁଁ ଆପଣମାନଙ୍କୁ ଦେଖାଇ ପାରିନି, କାହିଁକିନା ଆମ ଡିଲର ଚାଉଳ ପାଇଁ ଡାକିଲା, ତ ପୁଅକୁ କାର୍ଡ଼ ଦେବା ପାଇଁ ପଳେଇଲି। ସେଇ ଟାଇମ୍ ଭିତରେ ଜଲ୍ଦି ଜଲ୍ଦି ମସଲାଟାକୁ ବାଟି ନେଇଥିଲି। ମସଲାରେ କ'ଣ କ'ଣ ବାଟିଥିଲି, ମାନେ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଟମାଟୋ ଆଉ ଟିକେ ଧନିଆ ପତ୍ର ଆଉ ନଡ଼ିଆ ମୁଁ ବାଟିଥିଲି। ତ ଏଇଠି ମୁଁ କଲର୍ ପାଇଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି। ଟିକେ କଷିଗଲା ପରେ ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ତାକୁ ଭଲସେ କଷି ନେବା। ଟିକେ ପାଣି ଦେଇ ଦେଇ ଆମେ କଷିବା ମସଲାଟାକୁ। ତ ଦେଖନ୍ତୁ, ମସଲା ଆମର ଭଲସେ କଷିଗଲାଣି। ଆଜି କିଛି ବ୍ଲଗ୍ ବନେଇ ପାରିବିନି, କାହିଁକିନା ଗୁରୁବାର କାଲି ଥିଲା। ତ ମୁଣ୍ଡ ଫୁଣ୍ଡ ଧୋଇକି ମୁଣ୍ଡ ବହୁତ ଜୋରରେ କାଲିଠୁ ବିନ୍ଧା ହେଉଛି, ଭଲ ଲାଗୁନି। ତାପରେ ବି ଘରେ ତ ରୋଷେଇ କରିବାକୁ ପଡ଼ିବ, ରୋଷେଇ କରୁଛି। ତ ଦେଖନ୍ତୁ, ଭଲ ଭାବରେ କଷିଗଲା ପରେ ମସଲା, ଚିକେନ୍ ଧୋଇକି ରଖିଥିଲି ତାକୁ ବି ପକାଇଥିଲି। ଆଉ ଆଳୁକୁ ଭାଜିକି ରଖିଥିଲି, ତାକୁ ପକାଇ ଭଲରେ କଷି ନେଲି। ଆଉ ଏଇଠି ଦେଖନ୍ତୁ, ଚିକେନ୍ ଆମର କଷି ହେଲାଣି। ଚିକେନ୍ କଷି ତେଲ ଉପରକୁ ଉଠି ଆସିଲା, ତ ମୁଁ ଏଠି ଗୋଟେ ପ୍ରେସର୍ କୁକର୍କୁ ଚିକେନ୍କୁ ଢାଳିଦେଲି। ଆଉ ସେ କଡ଼େଇରେ ଯାହା ବି ମସଲା ଲାଗିଥିଲା, ତାକୁ ମୁଁ ପାଣି ଦେଇକି ଏ ପ୍ରେସର୍ କୁକର୍ରେ ଦେଇଦେଲି। ଟିକେ ଗରମ ମସଲା, ଟିକେ କଟା ଧନିଆ ପତ୍ର ଦେଇ ଗୋଟେ ସିଟି ଆସିବା ପାଇଁ ମୁଁ ଛାଡ଼ି ଦେଇଥିଲି। ଗୋଟେ ସିଟି ଆଇଲା ପରେ ମୁଁ ଢାଙ୍କୁଣୀ କାଢ଼ି ଦେଖିଲି, ମାନେ ଦେଖନ୍ତୁ, ପ୍ରେସର୍ କୁକର୍ କାଢ଼ିଲା ପରେ କେତେ ସୁନ୍ଦର ଦେଖାଯାଉଛି, ପୁରା ମଟନ୍ କରି ଭଳିଆ ଦେଖାଯାଉଛି। ତ ତା ଉପରେ ମୁଁ ଟିକେ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ପକାଇ ନେଇ ତାକୁ ଭଲ ଭାବରେ ମିଶାଇଦେଲି। ଏବେ ମୁଁ ଗୋଟେ ଗିନାକୁ ବାଢ଼ି ନେଉଛି, କାହିଁକିନା ଶ୍ୱଶୁର ଗାଧୋଇକି ଆସିଲେଣି, ତାଙ୍କୁ ଖାଇବା ପାଇଁ
ଝୋଳ ଭଲ ହେଇଛି କି ନାହିଁ? ମୋ
ଆମେ ଏଇ ବାହାଘର ମାନେ ଏମିତି ରାନ୍ଧୁଛନ୍ତି, ଟେକ କରୁଛନ୍ତି ଗୋଟେ ଆମର।